ଆମେ ଆପଣଙ୍କୁ ଏଠି କହି ରଖିବୁ ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ କ୍ୟାମ୍ପେନ୍ ବା ସଚେତନତା, ଭୋଟର ସଚେତନତା ଅଭିଯାନ ଆମେ ଆରମ୍ଭ କରିଥିଲୁ, ଭୋଟ ଦିଅନ୍ତୁ ଗାଁ ଗଢ଼ନ୍ତୁ, କାରଣ ଭୋଟ ଆପଣଙ୍କର ବହୁମୂଲ୍ୟ ଭୋଟ। 5 ବର୍ଷରେ ଥରେ ପଞ୍ଚାୟତ ନିର୍ବାଚନ ଆସିଛି ଏବଂ ଆପଣଙ୍କ ଅଞ୍ଚଳର କିଏ ଉନ୍ନତି କରିପାରିବ, ଆପଣଙ୍କ ସୁଖ ଦୁଃଖରେ ଅଞ୍ଚଳରେ କିଏ ଭାଗିଦାରୀ ହୋଇପାରିବ, ସେମିତି ଲୋକକୁ ଆପଣ ବାଛନ୍ତୁ। ଆମର କ୍ୟାମ୍ପେନ୍ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଜାରି ରହିଛି, ଭୋଟ ଦିଅନ୍ତୁ ଗାଁ ଗଢ଼ନ୍ତୁ। ଆପଣଙ୍କ ନିଜ ଗାଁ ନିଜେ ଗଢ଼ିବା ପାଇଁ ଯେଉଁ ଲୋକ ପ୍ରତିନିଧି ବା ଜନପ୍ରତିନିଧି ଆପଣଙ୍କର ଅଞ୍ଚଳର ବିକାଶ କରିପାରିବେ, ସେମିତି ଲୋକଙ୍କୁ ଆପଣ ବାଛନ୍ତୁ। ଏବଂ ତା ଭିତରେ ଆପଣ ମତଦାନ କଲାବେଳେ ଯେଉଁ ସୁବିଧା ଅସୁବିଧା ଦେଖୁଛନ୍ତି କିମ୍ବା ଯେଉଁ ନଜର ଆପଣଙ୍କର ଯାହା ପଡୁଛି ଭୋଟଦାନ ପ୍ରକ୍ରିୟା ଉପରେ, ସେ ସମ୍ପର୍କରେ ଆପଣ ନିଜର ସେଲ୍ଫି ଉଠାନ୍ତୁ ଏବଂ ମତଦାନ ପରେ ନିଜର ସେଲ୍ଫି ଉଠାଇ ଆମକୁ ଆପଣ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦିଅନ୍ତୁ। 9178467084 ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଆପଣ ସେଲ୍ଫି ଉଠାନ୍ତୁ ଏବଂ ନିଜ ହାତରେ କାଳି ଲାଗିଲା ପରେ ସେଲ୍ଫି ଉଠାଇ ଆମ ପାଖକୁ ପଠାଇ ଦିଅନ୍ତୁ। ଆପଣ ଦେଖିଛନ୍ତି ଯେ ଗତ ପର୍ଯ୍ୟାୟରେ ବା ପ୍ରଥମ ପର୍ଯ୍ୟାୟରେ 13 ତାରିଖରେ ଯେଉଁ ନିର୍ବାଚନ ହେଇଥିଲା, ସେ ନିର୍ବାଚନ ପ୍ରକ୍ରିୟାରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ ସେମାନଙ୍କ ଭିତରୁ ଶହ ଶହ ବ୍ୟକ୍ତି ଆମକୁ ସେଲ୍ଫି ସହିତ ପଠାଇଥିଲେ ଏବଂ ଆମେ ପରଦା ଉପରେ ବା ଟେଲିଭିଜନ ସ୍କ୍ରିନ୍ ଉପରେ ସେମାନଙ୍କର ଫଟୋଚିତ୍ର ଦେଇଥିଲୁ। ଏବଂ ପୁରୀରୁ ଆରମ୍ଭ କରି ବ୍ରହ୍ମଗିରି ପର୍ଯ୍ୟନ୍ତ, କଟକରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କେମିତି ଲୋକଙ୍କ ଭିତରେ ଉତ୍ସାହ ଥିଲା, ଉନ୍ମାଦନା ଥିଲା, ଲଗାତାର ଭାବରେ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଥିଲୁ। ପୁଣି ଥରେ ଆମର ହ୍ୱାଟ୍ସଆପ୍ ନମ୍ବର କହି ରଖୁଛି, 9178467084, 9178467084 ନମ୍ବରକୁ ଆପଣ ହ୍ୱାଟ୍ସଆପ୍ କରିବେ। କନକ ନ୍ୟୁଜ୍ର ଏ ନମ୍ବରକୁ ଆପଣ ହ୍ୱାଟ୍ସଆପ୍ କରିବେ ଏବଂ ନିଜର ମତଦାନ ପ୍ରକ୍ରିୟାରେ ଆପଣ କେମିତି ସାମିଲ ହେଇଛନ୍ତି, ନିଜର ଭାଗିଦାରୀ ରଖିଛନ୍ତି, ସେ ସମ୍ପର୍କରେ ଆପଣଙ୍କର ଫଟୋଚିତ୍ର ଟେଲିଭିଜନ ପରଦାରେ ସ୍ଥାନ ପାଇବ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିଜ ଭୋଟ ବା ଭୋଟ ଏକ ଅଧିକାର। ଭୋଟ ଦିନରେ ଘରେ ବସି ବା ତାକୁ ଛୁଟି ଦିନ ଭାବରେ କାଟି ନିଜର ମତାଧିକାର ସାବ୍ୟସ୍ତରୁ ଆପଣ ବିରତ ରହନ୍ତୁ ନାହିଁ। ଭୋଟ ଦିଅନ୍ତୁ, ଗାଁ ଗଢ଼ନ୍ତୁ। କାରଣ ଆପଣ ସଂସଦ ନିର୍ବାଚନ କିମ୍ବା ବିଧାୟକ ନିର୍ବାଚନରେ ସେ ଗୋଟେ ଅଲଗା ପ୍ରକାର ପରିସ୍ଥିତି ଥାଏ, ମାହୋଲ ଥାଏ, ରାଜନୈତିକ ଉଷ୍ମତା ଥାଏ। କିନ୍ତୁ ଏଇ ନିର୍ବାଚନ ଗ୍ରାମାଞ୍ଚଳର ଭୋଟରଙ୍କର ନିର୍ବାଚନ, ଗ୍ରାମାଞ୍ଚଳରେ ପ୍ରତିନିଧି ବାଛିବାର ନିର୍ବାଚନ। ତେଣୁ ନିଜ ଅଞ୍ଚଳର ବିକାଶ କିଏ କରିପାରିବ, ନିଜ ପଞ୍ଚାୟତର, ନିଜ ଜିଲ୍ଲା ପରିଷଦର, ନିଜ ବ୍ଲକ ଅଞ୍ଚଳର ଯେଉଁମାନେ ବିକାଶ କରିପାରିବେ, ସେମିତି ପ୍ରାର୍ଥୀଙ୍କୁ ଆପଣମାନେ ବାଛନ୍ତୁ। ଗତଥର ମଧ୍ୟ ଭାରି ମାତ୍ରାରେ ମତଦାନ ହେଇଥିଲା, 70%ରୁ ଅଧିକ ଲୋକେ, ପାଖାପାଖି 71% ମତଦାନ ହୋଇଥିଲା ସାମଗ୍ରିକ ଭାବରେ ରାଜ୍ୟରେ। ଏବଂ ଯଦିଓ ଗୋଟିଏ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେଉଛି, ଖଣ୍ଡିତ ଜନାଦେଶ ବୋଲି ତାକୁ କୁହାଯାଉଛି ବା ସାମଗ୍ରିକ ଭାବରେ ରାଜ୍ୟର ଖଣ୍ଡା ଜନାଦେଶ ନୁହେଁ ଏବଂ ତା ସହିତ ସହରାଞ୍ଚଳର ଲୋକମାନେ ଏ ଭୋଟଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରୁନାହାନ୍ତି, କିନ୍ତୁ ଗ୍ରାମାଞ୍ଚଳର ଭୋଟରଙ୍କର କ'ଣ ରହିଛି ଇଚ୍ଛା, ଗ୍ରାମାଞ୍ଚଳର ଭୋଟର ବର୍ତ୍ତମାନ ସମୟରେ କେଉଁ ରାଜନୈତିକ ଦଳକୁ ସମର୍ଥନ କରୁଛନ୍ତି, ଗ୍ରାମାଞ୍ଚଳର ଭୋଟରମାନଙ୍କ ପାଖରେ କ'ଣ ସବୁ ବିଶେଷ ସୁବିଧା ଅସୁବିଧା ରହିଛି, ସେମାନେ କେଉଁ ରାଜନୈତିକ ଦଳ ପ୍ରତି ଆସ୍ଥା ସ୍ଥାପନ କରୁଛନ୍ତି, ତା ସହିତ ଯେଉଁମାନେ ଅଣରାଜନୈତିକ ଦଳ ଭାବରେ ସରପଞ୍ଚ, ସମିତି ସଭ୍ୟ ନିର୍ବାଚନ ଲଢୁଛନ୍ତି, ସେମାନଙ୍କ ଭିତରୁ କିଏ ତାଙ୍କ ନିଜ ଅଞ୍ଚଳର ବିକାଶ କରିପାରିବ, 5 ବର୍ଷ ପର୍ଯ୍ୟନ୍ତ ଅଞ୍ଚଳର ଉନ୍ନତିରେ ସହଯୋଗ କରିପାରିବ, ସେମିତି ପ୍ରାର୍ଥୀଙ୍କୁ ଆପଣମାନେ ବାଛିଛନ୍ତି ଏବଂ ବାଛୁଛନ୍ତି ମଧ୍ୟ। ତ କେମିତି ଚାଲିଛି ଭୋଟଦାନ ପ୍ରକ୍ରିୟା, ଭୁବନେଶ୍ୱର ଉପକଣ୍ଠରେ କେମିତି ରହିଛି ମତଦାନ, ସେସବୁ ସମ୍ପର୍କରେ ଆମେ ଲଗାତାର ଭାବରେ ଆପଣଙ୍କ ପାଖରେ ଖବର ଉପସ୍ଥାପନ କରିବୁ। ଏବଂ କେବଳ ଭୁବନେଶ୍ୱର ଉପକଣ୍ଠ ନୁହେଁ, ସାରା ରାଜ୍ୟର 29ଟି ଯାକ ଜିଲ୍ଲାର ଯେଉଁ 65ଟି ବ୍ଲକରେ ନିର୍ବାଚନ ହେଉଛି, ପ୍ରତି ବ୍ଲକରେ ଆମର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ଟିକିନିଖି ଖବର ଆପଣଙ୍କ ପାଖରେ ଲଗାତାର ଭାବରେ କନକ ନ୍ୟୁଜ୍ ପହଞ୍ଚାଇବ। କେବଳ କନକ ନ୍ୟୁଜ୍ ଆପଣଙ୍କ ପାଖରେ ନିର୍ବାଚନ ସମ୍ପର୍କିତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଟିକିନିଖି ଖବର ଲଗାତାର ଭାବରେ ପରିବେଷଣ କରିବ। ଗତ ଥର ଯେମିତି ଆମେ ରାତି ପର୍ଯ୍ୟନ୍ତ ଆପଣଙ୍କ ସାମ୍ନାରେ ଖବର ଉପସ୍ଥାପନ କରିଥିଲୁ ଯେ ମତଦାନ ପ୍ରକ୍ରିୟା ଆରମ୍ଭ ହେବାଠାରୁ ସକାଳ 9ଟାରୁ ଆରମ୍ଭ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ବା ନିର୍ବାଚନ ପ୍ରକ୍ରିୟାରେ ମତାମତ ଆସିବା ପର୍ଯ୍ୟନ୍ତ, ଭୋଟ ଫଳାଫଳ ଆସିବା ପର୍ଯ୍ୟନ୍ତ ଲଗାତାର ଭାବରେ ଏଥର ମଧ୍ୟ ସେହି ପ୍ରୟାସ ଜାରି ରଖୁଛି କନକ ନ୍ୟୁଜ୍। ଏବଂ ଆଶା କରୁଛୁ ଯେ ସବୁଠୁ ଆଗରେ, ସବୁଠୁ ନିର୍ଭୁଲ ଭାବରେ ଆପଣଙ୍କ ପାଖରେ ତଥ୍ୟ ଏବଂ ଖବର ଉପସ୍ଥାପନ କରିବୁ ଅହରହ ଭାବରେ ଆଜି ଦିନ ତମାମ। ଭୁବନେଶ୍ୱର ଉପକଣ୍ଠ ଭିଙ୍ଗାରପୁରରେ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ। କେମିତି ଚାଲିଛି ମତଦାନ ପ୍ରକ୍ରିୟା ବର୍ତ୍ତମାନ ସମୟରେ, ତାର ସିଧା ପ୍ରସାରଣ ପାଇଁ ଆମେ ଯିବା ଭିଙ୍ଗାରପୁର।
କେତେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଲାଣି? କାରଣ ଗତକାଲି ବା ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିଥିବେ, ପ୍ରିୟ ପ୍ରୀତମ, ଆପଣ ଯାଇଥିଲେ ଯାଆଁଳା ଅଞ୍ଚଳରୁ, ଯେଉଁ ଭିଜୁଆଲ ବି ପଠାଉଥିଲେ, ଯେଉଁ ତଥ୍ୟ ଦେଉଥିଲେ, ଆପଣ ପ୍ରଥମ ରିପୋର୍ଟର ଭାବରେ ତଥ୍ୟ ଦେଇଥିଲେ ଯେ 7ଟା ବେଳୁ ମତଦାନ ପ୍ରକ୍ରିୟା ଆରମ୍ଭ ହେଉଛି, କିନ୍ତୁ 6:30ରୁ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ତ ଏଠି ମଧ୍ୟ ବା ଭିଙ୍ଗାରପୁର ଅଞ୍ଚଳରେ ମଧ୍ୟ ସମାନ ଉତ୍ସାହ, ସମାନ ଉଦ୍ଦୀପନା ଭୋଟକୁ ନେଇ ଲୋକଙ୍କ ଭିତରେ ରହିଛି କି?
ସଂଗ୍ରାମ, ପ୍ରଥମ ପର୍ଯ୍ୟାୟରୁ ଆଜି ଦ୍ୱିତୀୟ ପର୍ଯ୍ୟାୟ କଥା ଯଦି ନେବା, ନିଶ୍ଚିତ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସଂକେତ। ଯେଉଁମାନେ ଗ୍ରାମାଞ୍ଚଳ ଭୋଟର ଅଛନ୍ତି, ତାଙ୍କ ମଧ୍ୟରେ ଆକୃଷ୍ଟ ବଢ଼ିଛି ନିଜ ମତାଧିକାର ସାବ୍ୟସ୍ତ କରିବାକୁ। ପ୍ରଥମ ପର୍ଯ୍ୟାୟ ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଲମ୍ବା ଧାଡ଼ି ଲାଗିଛି ଭୋଟରମାନଙ୍କର ନିଜ ପ୍ରାର୍ଥୀମାନଙ୍କୁ ଜିତାଇବାକୁ, ନିଜ ଗାଁର ଉନ୍ନତି କରାଇବାକୁ। କାରଣ ଗୋଟାଏ ଭୋଟର ଅର୍ଥ ବି ତାଙ୍କ ଗାଁର ବିକାଶ, ଯାହାକୁ ନେଇ ତାଙ୍କ ଭିତରେ ଗୋଟେ ଜନସଚେତନତା ସୃଷ୍ଟି ହୋଇଛି ଯେ 5 ବର୍ଷକୁ ଥରେ ନିର୍ବାଚନ ଆସୁଛି, ସେମାନେ ଗୋଟେ ଭଲ ଜନପ୍ରତିନିଧି ବାଛିବେ। ସେ ନେଇ ଲମ୍ବା ଲାଇନ୍ ବି ଲାଗିଛି। ହୁଏତ ଭୁବନେଶ୍ୱର ଉପକଣ୍ଠରେ ଏହା କଥା ହୋଇପାରେ ଯେ ଜନସଚେତନତା ଏଠି ଅଧିକ, କାରଣ ରାଜଧାନୀ ପାଖ ଜାଗା। କିନ୍ତୁ ଏଠାରୁ ଯେଉଁ ସଚେତନତାର ବାର୍ତ୍ତା ଆମେ ଦେଖିଥିଲୁ, ତାହା ଉପାନ୍ତ ଅଞ୍ଚଳରେ ମଧ୍ୟ ପହଞ୍ଚିଥିଲା। ଅନେକ ସ୍ଥାନରେ, ସୁବର୍ଣ୍ଣପୁର ଭଳିଆ ଅଞ୍ଚଳରେ ଯେଉଁଠି ସର୍ବାଧିକ ମତଦାନ ହେଉଥିଲା, ଯାହାକୁ ଗୋଟେ ପଛୁଆ ଅଞ୍ଚଳ ବୋଲି ଦେଖାଯାଏ, ଏ ଆଉ ରାଜଧାନୀ ଉପକଣ୍ଠର ମଧ୍ୟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଲମ୍ବା ଲାଇନ୍ ସକାଳ ସେଇ 6:30, 6ଟା ସମୟରୁ ଲାଗିଛି। ଭୋଟରମାନେ ନିଜ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଏଠିକି ଆସିଛନ୍ତି, ନିଜ ପ୍ରାର୍ଥୀକୁ ଜିତେଇବେ, ଗୋଟେ ଭଲ ପ୍ରାର୍ଥୀକୁ ଜିତେଇବେ। ଆଉ ଯେଉଁ ପରିବର୍ତ୍ତନର ଗୋଟେ ହାୱା ଆସିଛି ଗତ 2 ଦିନ ତଳର ନିର୍ବାଚନ ଫଳର, ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଫଳର, ତାହା କିପରି ତ୍ୱରାନ୍ୱିତ ରହିବ ନା ତାର ଏହା ଅପରିବର୍ତ୍ତିତ ରହିବ ନା ପୁନର୍ବାର ଆଉ ଗୋଟେ କ'ଣ ନୂଆ ସମୀକରଣ ଆସିବ, ତାକୁ ନେଇକି ଆଜି ଗୋଟେ ଅଙ୍କ କଷା ଆରମ୍ଭ ହୋଇଛି। ଆଉ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2 ଦିନ ତଳେ ଯେଉଁ ନିର୍ବାଚନ ଫଳ ଆସିଥିଲା, ସେଇଟା କେବେ କେହି ଆଶା କରିନଥିଲେ। ଏ ଆଶା ନଥିଲା ଯେ ଏପରି ଏକ ନିର୍ବାଚନ ଫଳ ହେବ ଆଉ ଗାଁ ଲୋକ ଏହାକୁ ଗୋଟେ ପରିବର୍ତ୍ତନର ଆଭାସ ଦେବେ। କାରଣ ନବୀନ ପଟ୍ଟନାୟକଙ୍କ ସରକାର, ଯେବେ ନବୀନ ପଟ୍ଟନାୟକ 17 ବର୍ଷ ତଳେ କ୍ଷମତାକୁ ଆସିଥିଲେ, ସେ ଗୋଟାଏ କଥା କହିଥିଲେ, ନିର୍ଦ୍ଦେଶ ଦେଇଥିଲେ ନିଜ ନେତାମାନଙ୍କୁ ଯେ ମୁଁ ସଚିବାଳୟ ସମ୍ଭାଳୁଛି, ତମେ ପଞ୍ଚାୟତ ସମ୍ଭାଳ। ଅର୍ଥ ଯେ ସେ ସଚିବାଳୟରୁ ରହି ସବୁ ତଦାରଖ କରିବେ, ତ ତାଙ୍କ ନେତାମାନେ ଗାଁ ଗାଁ ବୁଲିବେ। କିନ୍ତୁ ସେଇ ବିକାଶର ବାର୍ତ୍ତା, ସେଇ ନବୀନ ବାର୍ତ୍ତା ଯାହା 2012 ଯାଏଁ ତ୍ୱରାନ୍ୱିତ ହୋଇଥିଲା, 2017ରେ କେଉଁଠି ନା କେଉଁଠି ବ୍ୟାକଫୁଟରେ ଥିଲା ଭଳି ଜଣାପଡୁଛି। କାରଣ ଗୋଟେ ବିକାଶର ବାର୍ତ୍ତା ଯେଉଁଠି ମୋଦି ନେଇକି ଆସିଥିଲେ, ବିଜେପି ଯେଉଁଠି ବିକାଶ ସେଇଠି, ତାକୁ ନେଇ ଗୋଟେ କେଉଁଠି ନା କେଉଁଠି ରାଜନୈତିକ ଦଳ ମଧ୍ୟରେ ଅଙ୍କ କଷା ଆରମ୍ଭ ହୋଇଥିଲା। କିନ୍ତୁ ଏବେ ଯେଉଁ ଭୋଟରମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ, ଗୋଟେ ଉତ୍ସାହ ଦେଖାଯାଉଛି, ତା ନିଶ୍ଚିତ ରୂପେ ବିକାଶକୁ ନେଇ। ଏହି ବିକାଶ ତାଙ୍କ ଗାଁର, ଯେଉଁ ଗାଁର ବିକାଶରୁ ଆରମ୍ଭ କଲେ, ଯେ ରୁରାଲ ଇଣ୍ଡିଆର ବିକାଶ କଥା ମହାତ୍ମା ଗାନ୍ଧୀ କହିଥିଲେ, ଏବେ ନରେନ୍ଦ୍ର ମୋଦି କହୁଛନ୍ତି, ଏହି ବିକାଶର ବାର୍ତ୍ତା ନେଇ ଗୋଟେ କିପରି ଭାବେ ବିକାଶ କରାଯିବ, ତାହା ଏବେ ତାଙ୍କର ମୂଳ ଲକ୍ଷ୍ୟ ହୋଇ ରହିଛି। କିଛି ଗ୍ରାମବାସୀ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣ ଗାଁର ରାଜଧାନୀ ଉପକଣ୍ଠ ଗାଁ, ଏଠି ଯୋଉ ବିକାଶର ଧାରା, ଆପଣ କ'ଣ ଚାହୁଁଛନ୍ତି? ଆପଣ ଗାଁର ପ୍ରାର୍ଥୀ, ଗାଁର ଉନ୍ନତି କିପରି ହେବ ବୋଲି ଆପଣ ଚାହୁଁଛନ୍ତି?
ଉନ୍ନତି ତ ସବୁବେଳେ ପାଇଁ ସମସ୍ତେ କରୁଛନ୍ତି, କିନ୍ତୁ ଯେମିତି ଠିକ୍ କାମ ହେବା କଥା ଏଠି କିଛି ହଉନି, ବୁଝିଲେ କି? ଏଇଟା ଆମର ରାଜଧାନୀ ପାଖ, କିନ୍ତୁ ଦେଖିଲା ବେଳକୁ ମାନେ କିନ୍ତୁ ଏଠି କିଛି ସେମିତି କିଛି କାମ ହଉନି। ଏଥର ନୂଆ ସରପଞ୍ଚ ଆସିବେ, ସେମାନେ ସବୁ ପ୍ରତିଶ୍ରୁତି ଦେଇଛନ୍ତି ସବୁ କାମ କିଛି କରିବା ପାଇଁକା। ଏଟା ସେ ଯାହା ହବ ତାଙ୍କ ଉପରେ ସବୁ ନିର୍ଭର କରେ, ଆଉ କ'ଣ।
କ'ଣ ମୁଖ୍ୟ ସମସ୍ୟା କ'ଣ ରହିଥିଲା ଆପଣ ଗାଁର?
ଆମର ମୁଖ୍ୟ ସମସ୍ୟା ହେଲା, ମେନ୍ ହେଲା ଆମର ମେଡିକାଲ। ମାନେ ଏପର୍ଯ୍ୟନ୍ତ ବି ମେଡିକାଲରେ ଗୋଟେ ଭଲ ଡକ୍ଟର ମାନେ ରହୁନାହାନ୍ତି ପ୍ରଥମ। ମାନେ ତାପରେ ଆମର ଗମନାଗମନ, ଏପର୍ଯ୍ୟନ୍ତ ଏଇଟା ଆମର ମାନେ ଭୁବନେଶ୍ୱର ପାଖ ହେଲେ ବି ଏଠି ଗୋଟେ ବସ୍ ବି ଏଠି କିଛି ନାହିଁ କି ଗୋଟେ ମାନେ କିଛି ଟୋଟାଲ କିଛି ମାନେ ଯାତାୟାତ କିଛି ସୁବିଧା କିଛି ନାହିଁ।
ଆଉ ଗୋଟେ କଥା, ଲୋକମାନଙ୍କ ଭିତରେ ଏତେ ଆଗ୍ରହ, ଏତେ ଉତ୍ସାହ ଭୋଟକୁ ନେଇ, ଗୋଟେ ଗାଁରୁ ଆପଣ ଭାବୁଛନ୍ତି ଗୋଟେ ବିକାଶର ବାର୍ତ୍ତା ଏବେ ସହରକୁ ଯିବ?
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ଏବେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେମାନେ 7:15 ହବ, ବର୍ତ୍ତମାନ ମାନେ ଲୋକଙ୍କର କେତେ ବର୍ତ୍ତମାନ ଚାଲିଛି ଭିଡ଼ ଦେଖନ୍ତୁ। ଲୋକମାନେ ସେତିକି ଗୋଟେ ଆଗ୍ରହ ଅଛି ବୋଲି ବର୍ତ୍ତମାନ ମାନେ ଦେଖନ୍ତୁ ବର୍ତ୍ତମାନ କେତେ ଭିଡ଼ ଚାଲିଛି। ସକାଳ ମାନେ ପ୍ରାୟ 7:30 ସୁଦ୍ଧା କେତେ ବର୍ତ୍ତମାନ ଚାଲିଛି ଭିଡ଼ ଏଠି।
ନେତା ଆସନ୍ତି ଆପଣଙ୍କ ଗାଁକୁ ବିଭିନ୍ନ ସମୟରେ, ଆପଣଙ୍କ ଅଞ୍ଚଳରେ ନେତା ବଦଳନ୍ତି, ବିଧାୟକ ବଦଳନ୍ତି, ତାର କେତେ ଦୂର ଫରକ ପକେଇଛି ଆପଣଙ୍କ ଅଞ୍ଚଳ ଉପରେ?
ନାଇଁ, ଏଥର ନିଶ୍ଚିତ ଯାହାହେଲେ ଫରକ ପକେଇଛି। ଏଥର ତ ବର୍ତ୍ତମାନ ଲୋକମାନେ ସବୁ ପରିବର୍ତ୍ତନ ସ୍ୱର ଚାହୁଁଛନ୍ତି ବର୍ତ୍ତମାନ, କିନ୍ତୁ ଏଥର ଯାହାହେଲେ ବି ଗୋଟେ ମାନେ ପରିବର୍ତ୍ତନ ସ୍ୱରଟା ନିଶ୍ଚିତ ହବ। ଏଇଟା ବି ମାନେ ବହୁତ ଫରକ ପକେଇଛି ଏଠି।
ସେପରି ଆପଣ ଶୁଣୁଥିଲେ, ଗୋଟେ ପରିବର୍ତ୍ତନର ସ୍ୱର ଆସିଛି, ପରିବର୍ତ୍ତନ ଚାହୁଁଛନ୍ତି ଗ୍ରାମବାସୀ ଯେ ଯେଉଁ ରାଜଧାନୀ ଉପକଣ୍ଠ ହେଲେ ବି ଏଇ ଗାଁରେ ଗୋଟେ ଗମନାଗମନ ସୁବିଧା କଥା କୁହନ୍ତୁ, ବସ୍ଟାଏ ନାହିଁ। ଭୁବନେଶ୍ୱରରୁ ମାତ୍ର 12-13 କିଲୋମିଟର ଦୂର ଏହି ଗାଁ, ଏଠି ଗମନାଗମନ ସୁବିଧା ନାହିଁ, ଯାହାକୁ ନେଇ ଗୋଟେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। କିନ୍ତୁ ଆଶା ବି ରହିଛି, ଯେଉଁ ଲମ୍ବା ଧାଡ଼ି, ଯେଉଁ ଆଗ୍ରହ ସହିତ ସେମାନେ ଏଠି ମତଦାନ କରିବାକୁ ଆସିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆଶା ପୂରଣ ହେବ, ଗୋଟେ ଭଲ ନେତା ବାଛିବେ।
ପ୍ରିୟ ପ୍ରୀତମ, ମହିଳାଙ୍କ ଭିତରେ ମଧ୍ୟ ଗୋଟେ ଲମ୍ବା ଲାଇନ୍ ଆମେ ଦେଖିବା ପାଇଁ ପାଉଛୁ ବର୍ତ୍ତମାନ ସମୟରେ, କାରଣ ସକାଳ 7:15 ସୁଦ୍ଧା ଏତେ ସଂଖ୍ୟକ ଭିଡ଼ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଶୁଭଙ୍କର, ଯେଉଁ କଥା ଆପଣ କହୁଥିଲେ। ଏବଂ ବୁଥରେ ମତଦାନ ପାଇଁ କ'ଣ ସବୁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ଆପଣ ସେ ସମ୍ପର୍କରେ ବି କହିବେ କି?
ସଂଗ୍ରାମ, ଗତକାଲି ରାତିରୁ ହିଁ ଏଇ ଯୋଉ ସ୍କୁଲରେ, ପ୍ରତିଟି ସ୍କୁଲରେ ଯେପରି ଆମେ ଦେଖୁଛୁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ନିର୍ବାଚନ ମତଦାନ ଚାଲୁଛି, ସେଠି ପୋଲିସ ମୁତୟନ କରାଯାଇଛନ୍ତି। ଇଲେକ୍ସନ ଅବଜର୍ଭର ମଧ୍ୟ ଏ ଅଞ୍ଚଳକୁ ଜଣେ ଦିଆଯାଇଛନ୍ତି। ସେ ଇଲେକ୍ସନ ଅବଜର୍ଭର ଆସୁଛନ୍ତି, ସେମାନେ ତଦାରଖ କରୁଛନ୍ତି ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ନ ହଉ। ଆଉ ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଏକ ଶାଣିତ ନିର୍ଦ୍ଦେଶ ଦିଆଯାଇଛି ଯେ ମତଦାନ କେନ୍ଦ୍ର ଭିତରକୁ ନ ଯାଆନ୍ତୁ, କାରଣ କେଉଁଠି ନା କେଉଁଠି ଭୋଟର ଯଦି ଭୋଟ ଦେଉଥିବେ ଗଣମାଧ୍ୟମ ଆଗରେ ଆସିଯାଇପାରେ। ଆଉ ଏଇ ସବୁ ଭିତରେ ଗୋଟେ ପୋଲିସଙ୍କର ବ୍ୟବସ୍ଥା କରାଯାଇଛି, ଆର୍ମଡ ଗାର୍ଡ, ASI ନିଯୁକ୍ତି କରାଯାଇଛି, ସେମାନେ ଏଠି ତଦାରଖ କରୁଛନ୍ତି। କାରଣ ସବୁବେଳେ ଗ୍ରାମାଞ୍ଚଳ ଭୋଟର ଗୋଟେ ସେନ୍ସିଟିଭ ଏରିଆ ବୋଲି ଦେଖାଯାଏ ଗାଁ ଭୋଟ ଆଉ ପଞ୍ଚାୟତ ନିର୍ବାଚନକୁ ଗୋଟେ ତାଙ୍କ ଭିତରେ ବିଶେଷ ଗୋଟେ ସୁରକ୍ଷାକୁ ନେଇ ଗୋଟେ ବିଶେଷ ବ୍ୟବସ୍ଥା କରାଯାଇଛି। କାରଣ ବାଲିଅନ୍ତା ମଧ୍ୟ କମିଶନରେଟ୍ ପୋଲିସ ଅଧୀନରେ ଆସେ, ବାଲିଅନ୍ତା ଥାନା ଅଛି, ତେଣୁ ଏଠି ଗୋଟେ police constable, ASI rank officer ମାନେ ମଧ୍ୟ ଏଠି ନିଯୁକ୍ତି ପାଇଛନ୍ତି, ଯେଉଁମାନେ ସୁରକ୍ଷା ବ୍ୟବସ୍ଥାକୁ ତନଖି ତନଖି ଯାଞ୍ଚ କରୁଛନ୍ତି। ଆଉ ଯେପରି ପଞ୍ଚାୟତ ନିର୍ବାଚନଟି ସୁରୁଖୁରୁରେ ହୁଏ, 2 ଦିନ ତଳର ଫଳାଫଳକୁ ନେଇ କୌଣସି ପ୍ରକାର ଦ୍ୱିତୀୟ ପର୍ଯ୍ୟାୟରେ ଅପ୍ରୀତିକର ପରିସ୍ଥିତି ଯେପରି ନ ଦେଖାଯାଏ, ତା ନେଇ ଏହିପରି ବ୍ୟବସ୍ଥା କରାଯାଇଛି। ସଂଗ୍ରାମ।
ପ୍ରିୟପ୍ରୀତମ, ଗୋଟେ କଥା ଦେଖାଯାଏ ଯେ ଗ୍ରାମାଞ୍ଚଳରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହୁଏ, କିଛି ପ୍ରାର୍ଥୀ ସେମାନେ ଯେହେତୁ ତାଙ୍କ ନିଜ ଅଞ୍ଚଳର, ନିଜ ପଞ୍ଚାୟତର, ନିଜ ଗାଁର ହେଇଥାନ୍ତି, ୱାର୍ଡର, ତ ସେମାନେ ବିଭିନ୍ନ ଅଟୋ ମାଧ୍ୟମରେ, ବିଭିନ୍ନ ବାଇକ୍ ମାଧ୍ୟମରେ ଭୋଟରମାନଙ୍କୁ ଆଣିବା ପାଇଁ ଉଦ୍ୟମ କରନ୍ତି। ଆମ ଦଳକୁ ଭୋଟ ଦେବ, ଆମ ଚିହ୍ନକୁ ଭୋଟ ଦେବ, ଏମିତି କୁହନ୍ତି। ଏବଂ ବିଭିନ୍ନ ସମୟରେ ଦେଖାଯାଏ ଯେ ଯେଉଁ 100 ମିଟର ପର୍ଯ୍ୟନ୍ତ ଗୋଟେ ରେଷ୍ଟ୍ରିକ୍ସନ ଏରିଆ ଥାଏ, ତା ଭିତରେ ମଧ୍ୟ ଅନେକ ପୋଷ୍ଟର, ବ୍ୟାନର ମରାଯାଇଥାଏ। ତ ଏମିତି କିଛି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଆପଣଙ୍କ ନଜରରେ ପଡୁଛି କି?
ନାଇଁ ସଂଗ୍ରାମ, ସେପରି କୌଣସି ଏପର୍ଯ୍ୟନ୍ତ ଆଚରଣ ବିଧି ଉଲ୍ଲଂଘନର ନିର୍ଦ୍ଦେଶ ଆସିନି। ଆପଣ ଦେଖିପାରୁଥିବେ ପ୍ରତି ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଜଣେ ପରିଣତ ବୟସରେ ମଧ୍ୟ ଆସୁଛନ୍ତି ଦମ୍ପତି ଏଠି ଭୋଟ ଦେବାକୁ, ଏହି ଆଶାରେ ଯେ ଯେଉଁ ଗାଁକୁ ସେମାନେ ଏତେ ବର୍ଷରୁ ଦେଖିଛନ୍ତି ସେ ଗାଁର କିପରି ବିକାଶ ହଉ। ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା, ତାଙ୍କୁ ପଚାରିବା, ଏତେ ବର୍ଷରୁ ଆଜ୍ଞା ଏ ଗାଁରେ ଆପଣ ଅଛନ୍ତି, ଏ ଗାଁର କିପରି ବିକାଶ ଚାହୁଁଛନ୍ତି?
ଗାଁରେ ନଥିଲି।
କିନ୍ତୁ ତାଙ୍କ ମଧ୍ୟରେ ଗୋଟେ ଆଶା ଅଛି, ଗୋଟେ ଉତ୍ସାହ ଅଛି କିପରି ଗୋଟେ ଭଲ ପ୍ରାର୍ଥୀ ଆସିବ। ହୁଏତ ତାଙ୍କ ମଧ୍ୟରେ କଥା ଶୁଣି ପାରୁନଥିବେ କ'ଣ ଗୋଟେ, କିନ୍ତୁ ତାଙ୍କ ଆଶା ଅଛି ଯେ ସେମାନେ ଏଠି ଭୋଟ ଦେବେ, ନିର୍ବାଚନ ତାଙ୍କ ପ୍ରାର୍ଥୀକୁ ଜିତେଇବେ, ସେଇ ତାଙ୍କ ଗାଁର ବିକାଶ ଧାରାକୁ କିପରି ତ୍ୱରାନ୍ୱିତ କରିବେ। ଜଣେ ମହିଳା ଭୋଟରଙ୍କ ପାଖକୁ ଯିବା। ଆଜ୍ଞା, ମହିଳାଙ୍କର ବହୁତ ସମସ୍ୟା ରୁହେ ଗାଁରେ, କିନ୍ତୁ ମୁଖ୍ୟ ସମସ୍ୟା କ'ଣ ଭାବୁଛନ୍ତି? ଗାଁର ଗୋଟେ ପ୍ରାର୍ଥୀ ଠାରୁ ଆପଣ କ'ଣ ଚାହୁଁଛନ୍ତି?
ଆମର ବହୁତ ତ ସମସ୍ୟା ଅଛି, କେହି ତ ସବୁ ସମସ୍ୟା ସମାଧାନ କରିପାରିବେନି, ହେଲେ ବି ଆମେ ତ ଯିଏ ଆମର ସବୁ କିଛି ପୂରଣ କରିବାକୁ ଚାହିଁବ ଆଉ ଉଚିତ କ୍ୟାଣ୍ଡିଡେଟ୍ ଆମେ ଭୋଟ ଦେବୁ।
ଆଉ ମହିଳାମାନଙ୍କ ପାଇଁ କ'ଣ ଅସୁବିଧା ରହିଛି ଗାଁରେ? ଆପଣ କ'ଣ ଅନୁଭବ କରନ୍ତି ଯେ ଗାଁର ବିକାଶ କେତେ ଦୂର ଦରକାର?
ବିକାଶ ଆମର ବହୁତ କିଛି ଦରକାର। ମହିଳା ସମିତି ପାଇଁ କିଛି ଗୋଟେ ବସିବାକୁ ମହିଳା ସମିତିର କୋଠରୀ ନାହିଁ। ଆଉ କିଛି ଆମ ପାଇଁ କିଛି ରିସ୍କ ନେଉନାହାନ୍ତି ଯେ ଆମେ କିଛି ଉନ୍ନତି କରୁ, କିଛି ସଂସ୍ଥା କରୁ। ଖାଲି ସେଇ ସମିତି କର, ବ୍ୟାଙ୍କ ଯାଅ, ସେତିକି ହେଉଛି କାମ।
ସବୁ ବୟସର ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସେମାନଙ୍କ ମଧ୍ୟରେ ଗୋଟେ ରହିଛି ବିକାଶର ବାର୍ତ୍ତା କିପରି ତ୍ୱରାନ୍ୱିତ କରି ଯାଇପାରିବ, ଗାଁର ବିକାଶ ହେବ, ତାହାକୁ ନେଇ ତାଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, ଯେଉଁଥିପାଇଁ ସେମାନେ ଭୋଟ ଦେବାକୁ ଏତେ ଆଗ୍ରହର ସହ ଆସିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେମାନଙ୍କର ଆଶା ଏଥର ଗାଁର ବିକାଶ ହେବ। ସଂଗ୍ରାମ।
ଆଉ ଗୋଟେ କଥା ପ୍ରିୟପ୍ରୀତମ, ଯେ ଲୋକଙ୍କ ଭିତରେ ତ ଉତ୍ସାହ ନିଶ୍ଚିତ ଭାବରେ ପରିଲକ୍ଷିତ ହେଇଛି, କିନ୍ତୁ ଆପଣ ଯେଉଁମାନଙ୍କୁ ଦେଖେଇଲେ ଯେ କେତେ ବୟସ୍କ ବ୍ୟକ୍ତି ସେମାନେ ଆସିଛନ୍ତି, ବୟସ୍କ ଦମ୍ପତି ଆସିଛନ୍ତି ଭୋଟ ଦେବା ପାଇଁ, ତ ଏଇଥିରୁ ଜଣାପଡୁଛି ଯେ ଭାରତୀୟ ନାଗରିକଙ୍କର ଭୋଟ ଦାନ ପ୍ରତି କେତେ ଦୂର ସଚେତନତା ଥାଏ। ତ ସେମାନେ ଚାଲିବା ପାଇଁ ଅକ୍ଷମ, କଥା ଶୁଣିବା ପାଇଁ ଅକ୍ଷମ, ତଥାପି ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି। ତ ଯେଉଁମାନେ ବୃଦ୍ଧ ବ୍ୟକ୍ତି ଆସୁଛନ୍ତି ବା ଅଧିକ ବୟସ ବର୍ଗର ଲୋକ ଆସୁଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତ ଏଇମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା କଥା କହିଥିଲେ ନିର୍ବାଚନ କମିଶନ, ତ ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଆପଣଙ୍କ ନଜରରେ ପଡୁଛି କି?
ନିଶ୍ଚିତ ରୂପେ ସଂଗ୍ରାମ, ଯେପରି ଆପଣ ଦେଖୁଥିଲେ ଦୁଇଟି ଲାଇନ୍ କରାଯାଇଛି, ପୁରୁଷଙ୍କ ପାଇଁ ଗୋଟେ, ମହିଳାଙ୍କ ପାଇଁ ଗୋଟେ। ତ ଦିବ୍ୟାଙ୍ଗ, ବୃଦ୍ଧ ତାଙ୍କ ପାଇଁ ଗୋଟେ ଭିନ୍ନ ଲାଇନ୍ କରାଯାଇଛି, ଯୋଉଠିକି ସେମାନେ ଯାଇ ସିଧାସଳଖ ଭୋଟ ଦେଇପାରିବେ। ତାଙ୍କ ପାଇଁ ଏଠି ଯୋଉ ଭୋଟିଂ ବୁଥରେ ଅଛନ୍ତି ଲୋକମାନେ, ତାଙ୍କୁ ସାହାଯ୍ୟ କରୁଛନ୍ତି ଭିତରକୁ ଯିବାକୁ, ଯେଉଁମାନଙ୍କୁ ନିର୍ଦ୍ଦିଷ୍ଟ କରି ନିୟୋଜିତ କରାଯାଇଛି ସ୍ୱେଚ୍ଛାକୃତ ଭାବେ ଗାଁରେ କାମ କରିବାକୁ, ଏଇ ଦିବ୍ୟାଙ୍ଗ, ବୃଦ୍ଧ, ପରିଣତ ବୟସ ଲୋକଙ୍କୁ ସାହାଯ୍ୟ କରିବାକୁ। ସେମାନେ ସବୁ ତାଙ୍କର ସବୁ ପ୍ରକାର ସାହାଯ୍ୟ କରୁଛନ୍ତି ଯେପରି ବୁଥ୍ ପାଖକୁ ଯାଇପାରିବେ। ହଁ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କେବଳ ବୁଥ୍ ଯାଇ ନେବେ, କିନ୍ତୁ ମତଦାନ ସେମାନେ ନିଜେ କରୁଛନ୍ତି, କାରଣ ତାଙ୍କ ମଧ୍ୟରେ ଥିବା ଆଗ୍ରହ ଉତ୍ସାହରୁ ଯାହା ଜଣାପଡ଼ୁଛି ଯେ ସେମାନେ ଚାହୁଁଛନ୍ତି ତାଙ୍କ ଗାଁର ବିକାଶ, ଆଉ ସେ ବିକାଶ ଧାରାଟି କିପରି ତ୍ୱରାନ୍ୱିତ ହୋଇପାରିବ, ଭଲ ଭାବରେ ହୋଇପାରିବ, ତାକୁ ନେଇ ସେ ଆଗ୍ରହ, ସେ ଉତ୍ସାହଟା ତାଙ୍କ ଭିତରେ ରହିଛି। ଆଉ ତାଙ୍କୁ ସାହାଯ୍ୟ କରିବାକୁ ଏଠି ଇଲେକ୍ସନର ରିଟର୍ଣ୍ଣିଂ ଅଫିସର ଅଛନ୍ତି, ଏଠି ଯେଉଁମାନେ ଅବଜର୍ଭର ଅଛନ୍ତି, ପର୍ଯ୍ୟବେକ୍ଷକ ସେମାନେ ଅଛନ୍ତି। ତେଣୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଭୁବନେଶ୍ୱର ଉପକଣ୍ଠରୁ ଆମେ ଏପରି କୌଣସି ଗୋଟେ ଖବର ପାଇନୁ ଯେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, କିପରି କ'ଣ ହେଇଛି। ତେଣୁ।
ଧନ୍ୟବାଦ ପ୍ରିୟ ପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।